ବାଣପୁରେ ନୀଳ ଯାଇ ବାଙ୍କି ଗଲେ ଚର୍ଚ୍ଚିକାଇ ସମରପୁରରେ ବାସ ମଲାଇ ବନ୍ଧୁ ହେବାରେ ସାହା ହେ ମହାମାଇ, ହେବାରେ ସାହା ହେ ମହାମାଇ ବନ୍ଧୁ। ଆଠ ପଣା ଟୀଙ୍କବିର ନୂଆ ମୁଣ୍ଡା ଜାଣେ ଘର, ଆଠ ପଣା ଟୀଙ୍କବିର ନୂଆ ମୁଣ୍ଡା ଜାଣେ ଘର, ଗୁଣା ତାର ନାମ ଅଟେ ମୋହର। କଲି ଜୁହାର ହେ ମାତା ଜଳମୁଣ୍ଡି ମାତା ମୋର, ହେ ମାତା ଜଳମୁଣ୍ଡି ମାତା ମୋର କଲି ଜୁହାର। ଜୟ ହେ ଭୋଳାନାଥ ଅନାଦି ଋଷିକ ସୁତ, କଳି ଯୁଗରେ ପାଷାଣ ହୋଇଛ ରହିଅଛ, ହେ ପ୍ରଭୁ କପିଳାସ ପର୍ବତ, କପିଳାସ ପର୍ବତ ରହିଅଛ। ଡାକୁଛନ୍ତି ଭକ୍ତଜନ ଶୁଣ ପ୍ରଭୁ ପଞ୍ଚାନନ, ପ୍ରଭୁ ସାହା ହୁଅ ଆପଣ ଉମାରମଣ, ଏବେ ନହିଲେ ଗଲା ପରାଣ, ଏବେ ନହିଲେ ଗଲା ପରାଣ କରତାର। ଗଙ୍ଗାଗିରିରେ ଭାରିଜା ସଙ୍ଗେ ଘେନି କର ମଜା, ପ୍ରତିଦିନ ଖାଅ ପିବ ଗଞ୍ଜା, ପାରୁଛ ପୂଜା ହେ ତୁମ ଗଳେ ଗଳେ ନାଗରାଜା, ହେ ତୁମ ଗଳେ ଗଳେ ନାଗରାଜା ବାଜୁଛେ। ମାଇଲା ତାର ଚଳି ବୃଷଭ ଭ୍ରମଣ କରୁଛ ଇଶାଧର ପାର୍ବତୀ ବର ଭକ୍ତ ଭାସିଗଲେ ହେ ଭକ୍ତ ଭାସିଗଲେ କିଏ ତୋର ଉଦ୍ଧାରିବ। ମୁହିଁ ଚାହିଁବି ତୁମକୁ ଯାହା ହୋଇବ ଆମ୍ଭକୁ, ଜୟ ପ୍ରହାର ମୁଁ ଦେବି ତୁମକୁ। ସେ ବିଚାରକୁ ହେବାରେ ଉଦ୍ଧାରି ହେବାରେ ଉଦ୍ଧାରି ଅପାଶକୁ ଭକ୍ତଜନ। ନିର୍ଧନୀକୁ ଦିଅ ଧନ, ଅନ୍ଧକୁ ଦିଅ ନୟନ, ହର ସେବା କଲେ ପଦ୍ମଲୋଚନ ସାଧୁଜନ।
ବାସସ୍ଥାନ। ତାରା ହରିଣୀର ବାସସ୍ଥାନ ସୁଜନେ। ଶୁଣ ହେ ସୁଜ୍ଞଜନ, ସୁବାହୁ ନାମରେ ବର। ପାର୍ବତୀଙ୍କର କ୍ରୀଡ଼ା ସ୍ଥାନ। ସୁଜନେ ଶୁଣ, ସେ ତାରା ହରିଣୀର ବାସସ୍ଥାନ। ତାରା ହରିଣୀର ବାସସ୍ଥାନ ସୁଜନେ। ତାରାବତୀ ଯେ ହରିଣୀ, ସେ ବନରେ ରହେ ପୁଣି। ଦିନ କାଟୁଥାଏ ସେ ଝୁମି ଝୁମି। ନ ଜାଣି ଶୁଣି ସେ ହର ପାର୍ବତୀଙ୍କ ଗୁଣ ଶୁଣି। ହର ପାର୍ବତୀଙ୍କ ଗୁଣ ଶୁଣି ମନ ଗର୍ଭବାସକୁ ଜାଣ ତାର ଅଳ୍ପ ଗମନ। ଚନ୍ଦ୍ରେ ଦେଇ ଶିଶୁ ଅଛଇ ଜାଣ। ହେ ସୁଜ୍ଞଜନ, ସେ ଦୈବ ଘଟଣା ମାନ। ଦୈବ ଘଟଣା ମାନ ସେ କରେ ଆନ। ଦୈବ ଘଟଣା ମାନ ସେ କରିପାରିବ ଆନ। ବିରୂପାକ୍ଷ ନାମେ ଏକ ଶବର ମିଳି ସେ ସ୍ଥାନ। ଯେ କେମନ୍ତେ ମାରିବି ଶୁଣ। କେମନ୍ତେ ମାରିବି ଶୁଣ ବୁଦ୍ଧିଜୀବର। ଏମନ୍ତ ବିଚାର କଲା, ପାଖେ ପାନ ଲଗାଇଲା, ଅନ୍ୟ ପାଖେ ଅଗ୍ନି ଲଗାଇ ଦେଲା, ତୃତୀୟ ପାଖେ ସେ ବ୍ୟାଧ ଧନୁଶର ଧରି ବସେ। ବ୍ୟାଧ ଧନୁଶର ଧରି ବସେ ଶୁଣ। ଜାଲରେ ବସାଇଲା, ଚାରି ପାଖରେ ଅଧିଲା। ଏମନ୍ତ ମୃଗୁଣୀ ସେବୁ ଦେଖିଲା, ମନେ ଭାବିଲା ଯେ କେମନ୍ତେ ବସିଗଲା, କେମନ୍ତେ ବସିଗଲା ମନେ ଭାବିଲା। ଆହେ ପ୍ରଭୁ ଜଗନ୍ନାଥ, ନିଶ୍ଚୟ ହେବି ନିର୍ଘାତ। ଏ ବ୍ୟାଧ ବଳୁ ଆଖି ଦେଖତ। ହେ ପୀତବାସ, ଏ ଶୁଣ ଏ ଭକ୍ତର ଡାକ। ଶୁଣ ଏ ଭକ୍ତର ଡାକ ପଙ୍କଜ। ଦ୍ୱାରିକାରେ ନାରାୟଣ ପଶା ଖେଳରେ ଗମନ। ମୃଗୁଣୀର ଡାକ ଶୁଣି କର୍ଣ୍ଣର, ହେ ନାରାୟଣ, ସେ ବାସବ ଆଜ୍ଞା ଦେଲେ, ବାସବ ଆଜ୍ଞା ଦେଲେ ଯଥା। ସଙ୍ଗରେ ଶିଷ୍ୟ ଗର୍ଭ ମୋର 10 ମାସ, ତାହା ହେବ ତୁମେ ଦୁଃଖୀ ସଙ୍ଗାତ। ହେ ପଙ୍କଜ ମୁଖ, ହେ ଶୁଣ ଏ ଭକ୍ତର ଡାକ। ଶୁଣ ଏ ଭକ୍ତର ଡାକ ପଙ୍କଜ।
ହେ ନାରାୟଣ, ହେ ରଖିଲ ଭକ୍ତ ଜୀବନ, ରଖିଲ ଭକ୍ତ ଜୀବନ, ହେ ନାରାୟଣ। ଶୁଣ ହେ ପ୍ରିୟଜନ, ମୃଗ ସାଗର କରି ଗାୟନ। ଦଶମ ଧ୍ୟାନ ଦେବାରେ ମନ କର୍ଣ୍ଣ ଦେଇ ଶୁଣ, ଦେବାରେ ମନ କର୍ଣ୍ଣ ଦେଇ ଶୁଣ ପଣ୍ଡିତ। ବ୍ରହ୍ମା ଋଷି ଦୁଇ ନିଗମ ଗଣେଶ କଲେ ଯାଇ ସେ ବେଲେ ଭାଇ ଏକ ମଡ଼ିଆ ତିଆରି ଏକ ମଡ଼ିଆ ତିଆରି ସେ ବେଲେ। ଗଗନ ଗୋଟିଏ ରଖି କ୍ଷୀର ଖାଇ ମାନେ ଉଠେ ସୁପତି ଦାନ୍ତେ ତପସ୍ୱୀ କ୍ଷୀର ସଜାଡ଼ି ରଖନ୍ତି ଲକ୍ଷ୍ମୀ, କ୍ଷୀର ସଜାଡ଼ି ରଖନ୍ତି ଲକ୍ଷ୍ମୀ ଦାନ୍ତେ ତପସ୍ୱୀ। ବାସୁକି ଯେ କୋପ କଲା ତକ୍ଷଣେ ନାଗକୁ ପଠାଇ ଦେଲା, ଯାଅ ଭୈୟା ହେବେ ନିଜର କୁମାର ବୋଇଲା, ହେବେ ନିଜର କୁମାର ବୋଇଲା ସିଂହ। ତକ୍ଷଣେ ମଡ଼ିଆରେ ଦେଖିଲା କେହି ନାହିଁ, ବିଚାରେ କରି ଦେଖିଲେ ଗରଳ ଦେବୀ ତାଇ, ଦେଖିଲେ ଗରଳ ଦେବୀ ତାଇ ତାଇ ତକ୍ଷଣେ କଲା ବିଚାର ଗରଳ ଛାଡ଼ିଲା କ୍ଷୀର ମଧ୍ୟର ସେ ତତବର ଯାଇ ମିଳିଲା ପାତାଳପୁର, ଯାଇ ମିଳିଲା ପାତାଳପୁର ମାତା ପାଖରୁ। ମାତା ବଳନ୍ତି ଅର୍ଜନ ଦେବୀ ଋଷି ପୁତ୍ରେ କର ନିଧନ ଆଏ ବନ୍ଦନ ହେ ମାତା ଆଗରେ କହେ ବନ୍ଦନ, ମାତା ଆଗରେ କହେ ବନ୍ଦନ ମାତା। ମଡ଼ିଆରେ ଦେଖିଲି କ୍ଷୀରରେ ଗରଳ ଦେଇ ଆସିଲି, ଖାଇବେ ବୋଲି ସେ ବିଷ ଜାଲେ ଦିବେ ସର୍ବେ ଜନେ, ସେ ବିଷ ଜାଲେ ଦିବେ ସର୍ବେ ଜନେ ପଡ଼ିବେ ଗଲେ। ଶୁଣ ହେ ସଜ୍ଜନ, ମୁଣ୍ଡୁ ନିଜେ ଲୁଚିଥିଲା ଗୋପନ ବିଚାରେ ମନ ଏ ତ ଖାଇବେ କି ଜନ, ଏ ତ ଖାଇବେ କି ଜନ ମରିବେ ଜାଣ। ସାକ୍ଷାତ ଦେଖି ମୁନି ସେ ଦୋଷ ଯାକ ମତେ ଲାଗଇ, ଆରେ ରେ ଭାଇ ତହିରେ ପକାଇ ଏମନ୍ତେ ସେ ଭାଇ ତପସ୍ୟା ସାରି ମଢିଆରେ ଯାଇ। ଶୁଣବେ ଭାଇ, ଦେଖିର ଆନନ୍ଦ ଭକ୍ତି ବାଦୁଇ, ଦେଖିର ଆନନ୍ଦ ଭକ୍ତି ବାଦୁଇ ଭାଇ। କନିଷ୍ଠ ଭାଇ ଯାଇ ସୀତା ଉପରୁ ଖଣ୍ଡ ଓହ୍ଲାଇ, ମନେ ଗହନ ମୁଣ୍ଡୁକି ପଡ଼ିଛି ଜାଣ, ମୁଣ୍ଡୁକି ପଡ଼ିଛି ଜାଣ ଶିର ମଧ୍ୟେ। ବେନି ଭାଇ ବିଚାରିଲେ ପଛରେ ତାହାକୁ ଶାପ ଦେଲେ, ଆମରି ବଲେ ଉଷ୍ମ କନ୍ୟାକୁ ବୋହିଲେ, ଉଷ୍ମ କନ୍ୟାକୁ ବୋହିଲେ ଆମରି ବଲେ। ଆମରି ଅମଙ୍ଗଳରେ ପଡ଼ିଥିଲେ ଉଷ୍ମ କନ୍ୟା ଜନ୍ମଇ, ଅମଙ୍ଗଳରେ ପଡ଼ିଥିଲେ ଲିମ୍ବୁ ଜଳି, ପଡ଼ିଥିଲେ ଲିମ୍ବୁ ଜଳି ଅମଙ୍ଗଳରେ। ତକ୍ଷଣେ ଶାପ ପାଇଲା ଋଷି ଶାପ ସେହି କନ୍ୟା ଜନ୍ମିଲା, ତାକୁ କରିଲା ବିହିଆଣି ଘଟାଇଲା, ବିହିଆଣି ଘଟାଇଲା ଶିର। ଏମନ୍ତ କେତେ ଦିନରେ ବାଳି ରାଜା ବୁଲୁଥିଲା ବନରେ, ଆସି ସେଠାରେ ଦେଖିବା ବୁଲୁଛ ବନ ମଧ୍ୟରେ, ଦେଖିବା ବୁଲୁଛ ବନ ମଧ୍ୟରେ କହ ସତରେ। କିଏ ତୋର ମାତା ପିତା, କିପରି ଭାବରେ ହେଲୁ ଜନ୍ମିତ, କହ ତୁମିତ, ଏ ମନୁ ସନ୍ଦେହ ବେଦ ପୁନିତ, ଏ ମନୁ ସନ୍ଦେହ ବେଦ ପୁନିତ କହ। ବେଦ ମୋର ନାମ ବ୍ରହ୍ମା ଋଷି ପୁତ୍ର ସେ ଜନ, ମୋ ପିତା ଜାଣ ସେ ମାତା ନାହାନ୍ତି ମୋହର ଗୁଣ, ସେ ମାତା ନାହାନ୍ତି ମୋହର ଗୁଣ ଶାପରେ ଜନ୍ମ। ରମଣୀ ବୋଲେ ବଚନ, କେଉଁ ଦେଶେ ଘର, କାହା ତୁମର, ଆସି ଏଠାର କହିଦିଅ ତପର, କହିଦିଅ ତପର ମାୟା ନଗର। ଶୁଣ ନରଗଣେ ମିଶ୍ର ପିତା ମୋହର କଳିଙ୍ଗ ନରେଶ, କଲି ପ୍ରକାଶ ସେ କିସିଙ୍ଗା ମୋହର ଦେଶ, କିସିଙ୍ଗା ମୋହର ଦେଶ କଲି ପ୍ରକାଶ।
ସେ ନୁହେଁ ମୁଁ ତିନି କୂଳ, ମୁଁ ବାଳି ବୀର, ଦେଖିଛି ଶୁଭୁଥାଏ ପର ପର, ଦେଖିଛି ଶୁଭୁଥାଏ ପର ପର ମୁଁ ବାଳି ବୀର। ଦେଖି ତା ରୂପ ସୁନ୍ଦର ହୃଦେ ପାଞ୍ଚ ଶର ଭଳି ବର ନାଗରୀ ବର କର ମତେ ପ୍ରତିକାର, କର ମତେ ପ୍ରତିକାର ନାଗରୀ ବର। ଆଲୋ ହେବୁ ମୋହର ଭାରିଜା, ମୁଖେ ରଖିଦେନ ତୁହି ଦେଇଯା ନାଗରୀ ରାଜା, ସେ ତୁଟିବ ଦୁଃଖ ଦୁର୍ଦଶା, ତୁଟିବ ଦୁଃଖ ଦୁର୍ଦଶା ନାଗରୀ ରାଜା। ବେନି ଜନକ ହେଲେ ମୁଖେ ରଖିଦେନ ସେଠାରେ କଲେ ବିଧି ରଚିଲେ, ସେ ଗର୍ଭେ ବାଳକ ହୋଇଲେ, ସେ ଗର୍ଭେ ବାଳକ ହୋଇଲେ ବିଧି ରଚିଲେ। ମୁନିକୁ ଗଲେ ଉତ୍ତର, ତୁମ୍ଭ ଝିଅକୁ ଆମ୍ଭେ ବିବାହ କର। ହେ ମୁନିବର, ସେ ରାଜ୍ୟେ ରାଜରାଣୀ ହେବ ମୋର, ସେ ରାଜ୍ୟେ ରାଜରାଣୀ ହେବ ମୋର, କର ବିଚାର। ବେନି ଜନ କହୁଛନ୍ତି, ଆସ ଝିଅକୁ ଦେବୁ ବିବାହ କରାଇ। ହେ କିଷ୍କିନ୍ଧା ସ୍ୱାଇଁ, ଏ ତୁମେ କେତେ ଦିନେ ଆସିବ? ଏ ତୁମେ କେତେ ଦିନେ ଆସିବ କିଷ୍କିନ୍ଧା ସ୍ୱାଇଁ? ବାଳି ତ ଗଲେ ଭଦ୍ର, 10 ଦିନ ହେଲା କୁଣ୍ଡ ଭ୍ରମଣ କେତେ କଠିନ, ବାଳି ଚଳେ ଆପଣା ଭୁବନ, ସେ ବାଳି ଚଳେ ଆପଣା ଭୁବନ ଆନନ୍ଦ। ନୁହେଁ ଶୁଭୁଛି ପଣ୍ଡିତ, ଯାହା ଜଣାଥିଲା କରି ସମାପ୍ତ। ଏ ସାଧୁ ସନ୍ଥ ସେ ସରଜ କରେ ଧୃତ, ସରଜ କରେ ଧୃତ ହେ ସାଧୁ ସନ୍ଥ। ଆସ ମଗନ ଗରି ହିଆଲେ ଚମ୍ପା ଗରି ଚନ୍ଦ୍ରମା ବଦନୀ ରୂପ ମାଧୁରୀ ତମ ପାଖକୁ।